ଜିନିଷ ଅର୍ଡ଼ର କରିଥିଲି ଆଉ ତୁମ ସାମ୍ନାରେ ୟାକୁ ମୁଁ ଓପନ୍ କରିବି।
रसगुल्ला उड़ीसा का है।
ଦେଖିଲ କଟଲା ଅଲଗା ରହିଲା, ପୁଣି ଆଜି ପତାକାର କଲର୍ ଦେଇଛନ୍ତି, ମାନେ ଆମର କେଦାରନାଥ ମନ୍ଦିର। ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେହେତୁ ଆଜି ରିପବ୍ଲିକ୍ ଡେ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଉ କାଲି ରାତିରେ ଆମେ ହୋଟେଲରେ ଡେକୋରେଟିଭ୍ କରିଥିଲେ। ଆଉ ଏପଟେ ସାଇଡ଼୍ରେ କେମିତି ରିପବ୍ଲିକ୍ ଡେ କେମିତି ସେଲିବ୍ରେସନ୍ ହୁଏ, ତ ସେଟା ଦେଖିବା। ତ ଚାଲ, ଏବେ ଗାଧି ନାହିଁ, କିଛି କରିନାହିଁ, ଉଠି ପଡ଼ି ଫ୍ରେଶ୍ ଗାଧୋଇକି ଫ୍ରେଶ୍ ହେଇଯିବା, ତାପରେ ଯିବା ହୋଟେଲ ଆଡ଼କୁ। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ମଜା ଆସିବ ପୁରା। ସୋ ଗାଇସ୍, ଏବେ ଦେଖିପାରୁଥିବେ ପୁରା ଗାଧୋଇ ଗୁଧାଇକି ମୁଁ ପୁରା ଫ୍ରେଶ୍ ହେଇଯାଇଛି। ତ ଏବେ ରେଡ଼ି ହେଇଯିବା, ଯିବା ପାଇଁ ପଡ଼ିବ ହୋଟେଲ। ତାପରେ ରାସ୍ତାରେ କେମିତି କ'ଣ ସବୁ ଏପଟେ ସେଲିବ୍ରେସନ୍ ସେଟା ଦେଖାଇବାକୁ ପଡ଼ିବ। ଚାଲ, କଣ୍ଟିନ୍ୟୁ କର ଭିଡ଼ିଓ, ମଜା ଆସିବ। ଦେଖ, ରେଡ଼ି। ଗାଇସ୍, ଏଟା ଦେଖ ଆମ ରୁମ୍ର ବାହାର ଏରିଆଟା, ଆଉ ସାମ୍ନାରେ ଗୋଟେ ତୁଳସୀ ଗଛ ଅଛି। ଦେଖ କେମିତି ମୁରୁଜ କଟା ହେଇଛି, ବଢ଼ିଆ ନା ମୁରୁଜଟା। ଚାଲ ଯିବା। ଆଉ ଗୋଟେ ଦେଖ କେମିତି ଟାଇପ୍ର ରହୁଛି। ଗାଇସ୍, ସେବାଟ ଦେଖିଲେ କେମିତି ହେଇଛି, ତ ଏବେ ଦେଖିବ ଚାଲ ଆମ ହୋଟେଲ କେମିତି ହେଇଛି ଦେଖିବ। ଆମ ହୋଟେଲ ଆମେ କାଲି ରାତିରେ ଡେକୋରେଟ୍ କରିଥିଲେ ନା, ତ କେମିତି ଦେଖିବ ଚାଲ। ଏଟା ହେଉଛି ଆମ ହୋଟେଲ, କେମିତି ଡେକୋରେଟ୍ ହେଇଛି।
हेलो गाइस, कार्तिक ड्यूटी आ गया।
ହେ ଦେଖ ଆମ ହୋଟେଲ କେମିତି ଡେକୋରେଟ୍ ହେଇଛି। ଗାଇସ୍, ମୁଁ ଭାବିଥିଲି କି ବୋଧେ ଏପଟେ ରିପବ୍ଲିକ୍ ଡେ ବହୁତ ବଢ଼ିଆ ସେଲିବ୍ରେସନ୍ ହେବ, ବଟ୍ ସେମିତି କିଛି ନାହିଁ ହେଲା। ଖାଲି ସ୍କୁଲ ଗୋଟେ ଆସିଲେ ନା, ପାଖରେ ଗୋଟେ ସ୍କୁଲ ପଡ଼େ, ସେ ସ୍କୁଲରେ ଖାଲି ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଉଥିଲା। ଆମର ଯେମିତି ଗୋଟେ କ୍ଲବ୍ ଘରେ କି ଅଫିସରେ କି ଏମିତି ସବୁ ଯେଉଁଠି ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ସବୁ ଉତ୍ତୋଳନ କରୁ ପତାକା, ଏଠି ସେପଟେ କାହିଁ ସେମିତି ଦେଖାଯାଏ। କାରଣ ଏ ପାଖରେ ଗୋଟେ ଅଛି ଏଠି ଅଫିସ୍, ଦେଖିପାରୁଥିବ। ମୁଁ ଏବେ ସେପଟେ ଯାଇକି ଆସିଲି, କେହି ପତାକା ଉତ୍ତୋଳନ କରୁନାହାନ୍ତି ହେଲା। ତ ଆମେ ଖାଲି ଆମ ହୋଟେଲ ଡେକୋରେଟ୍ କରିଥିଲେ, ଆଖପାଖ ଖାଲି ରାସ୍ତାରେ ଆସିଲି, ଖାଲି ହୋଟେଲ ଗୁଡ଼ା ସବୁ ଡେକୋରେଟ୍, ବେଲୁନ୍ ଟ୍ୟାଙ୍କ ସବୁ ଡେକୋରେଟ୍ ହେଇଛି, ବଟ୍ ପତାକା କେହି ଉତ୍ତୋଳନ କରୁନାହାନ୍ତି। ବଟ୍ ଆମ ହୋଟେଲ ଆଗରେ ଦୁଇଟା ପତାକା ଲଗେଇଛି। କାଲି ରାତିରେ ଆମେ ଯାଇଥିଲୁ ଆଣିବା ପାଇଁ, ଯାଇଥିଲୁ ମାନେ ମୁଁ ଯାଇଥିଲି ଆଣିବା ପାଇଁ, ଆଣିଥିଲି। କାଲି ରାତିରେ ଡେକୋରେଟ୍ କରି ଆମେ ଆଉ ସାର୍ ମ୍ୟାଡ଼ାମ୍ ସମସ୍ତେ ସବୁ ଡେକୋରେଟ୍ କରିଥିଲେ। ବଟ୍ ଆଜି ମୁଁ ମାନେ କାଲି ମୁଁ ଡେକୋରେଟ୍ କରିନଥିଲି, କାରଣ ଜାଣିଥିବେ ହାତ ପ୍ରୋବ୍ଲେମ୍ ପାଇଁ, ଏଇ ଯେ ହାତଟା ଏଇଟା ହେଇଥିଲା, ଏଇ ହାତଟା ପ୍ରୋବ୍ଲେମ୍ ପାଇଁ ମୁଁ କାଲି ଡେକୋରେଟ୍ କଲିନି। ସେମାନେ ସବୁ ଡେକୋରେଟ୍ କରିଥିଲେ, ବଟ୍ ମୁଁ ସବୁ ଜିନିଷ ଆଣି ଦେଇଥିଲି ହେଲା। ଗାଇସ୍ ଦେଖ, ମୁଁ ଗୋଟେ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆଉ ତୁମ ସାମ୍ନାରେ ୟାକୁ ମୁଁ ଓପନ୍ କରିବି, ଜିନିଷଟା କେମିତି ହେଇଛି କହିବ ହେଲା। ଆଉ ଦେଖ କ'ଣ ଜିନିଷଟା ବି କ'ଣ ଦେଖ। ମାଇକ୍ ମଗେଇଥିଲି, ଦେଖ ମାଇକ୍ଟା ଦେଖିବା କ'ଣ, ଆଉ ମାଇକ୍ର ସାଉଣ୍ଡ କେମିତି ଆସୁଛି କ'ଣ ସେଇଟା ବି ଆପଣଙ୍କୁ କହିବା। ଚାଲ ୟାକୁ ୟୁଜ୍ କରି ଦେଖିବା। ଆଉ ଏ ଭିଡ଼ିଓରେ ମୁଁ ୟାକୁ ୟୁଜ୍ କରିବି, କେମିତି ଭଏସ୍ ଆସୁଛି କମେଣ୍ଟ କରିବ ହେଲା। ତ ଗାଇସ୍, ଏବେ କେମିତି ଭଏସ୍ ଆସୁଛି ଏଥିରେ ମୁଁ ଜାଣିନାହିଁ, କାରଣ ମୁଁ ଏଟା ଏବେ ଆଣିଲି ନା, ତ ଭଏସ୍ କେମିତି କ'ଣ ଆସୁଛି ଏଟା ମାନେ ଚେକ୍ ପାଇଁ ମୁଁ ଏଟା ଭଏସ୍ ଦଉଛି ଏବେ। ତ ଦେଖାଯିବ କେତେ ବାଟ ଭଏସ୍ ଶୁଣାଯିବ କି ନାହିଁ। ଗାଇସ୍, ଶୁଣାଯାଉଛି ଭଏସ୍? କମେଣ୍ଟ କରିବ। ଯେତେ ବାଟ ଶୁଣାଯାଉଛି ଭଏସ୍, କମେଣ୍ଟ କରିବ। ଭାଇ, ଆପଣଙ୍କୁ କେତେ ବାଟ ଦେଖ, ପଳେଇ ଆସିଲେନି ନାହିଁ। 50 ମିଟର ପାଖାପାଖି ହବ। କଥା କ୍ଲିୟର ଶୁଣାଯାଉଛି ଯଦି କମେଣ୍ଟ କରିବ। ଓକେ, ତ ଗାଇସ୍, ମୁଁ ଦେଖାଯାଉଛି? ଦେଖ, ମୁଁ ଦେଖାଯାଉନି, ଫିର୍ ବି ଚେକ୍ କରିବା ଭଏସ୍ ଆସୁଛି କି ନାହିଁ, ହେଲା। ଚାଲ, ଓକେ, ଚେକ୍ କରିବା ଭଏସ୍ ଆସୁଛି କି ନାହିଁ। ତ ଗାଇସ୍, ସେତେବେଳେ ଗୋଟେ କେମିତି ଭଏସ୍ ଶୁଭାଯାଉଥିଲା, ବଟ୍ ଏବେ କେମିତି ଶୁଭାଯାଉଛି, ଏବେ କେମିତି ଶୁଭାଯାଉଛି କମେଣ୍ଟ କରିବ, ହେଲା। କାରଣ ସେଠି ସେଟିଂ ଟିକେ ଗଡ଼ବଡ଼ ଥିଲା, ଟିକେ ସେଟିଂ କରିଦେଲି। ଆଉ କେଉଁ ଆଙ୍ଗେଲରୁ କେତେ ସେଣ୍ଟିମିଟର ଲଗେଇଲେ କେତେ କ'ଣ ଭଏସ୍ ଆସିବ, ଗୋଟେ ମୁଁ ଟିକେ ରିସର୍ଚ୍ଚ କଲି, ତାପରେ ଜାଣିପାରିଲି। ଏବେ ପୁରା କ୍ଲିୟର ଭଏସ୍ ଆସୁଥିବ, ଜାଣିପାରୁଛି, ହେଲା। ତ ଗାଇସ୍, ଦେଖ, ଏବେ ଆମର ଚା ବନାଉଛି। ଆ ବାଳ। इसमें तेजपत्ती डाल रहे हैं?
मेरा चाय अलग ही है।
लौंग भी डालेगा? ଏଟା ହେଉଛି ବିରିୟାନୀ ସେଣ୍ଟର। ଗାଇସ୍, ଦେଖ, ଏବେ ମୁଁ ରସଗୋଲା ବନଉଛି। ଇଏ ହେଉଛି, ୟା ଘର ହେଉଛି କଲିକତା, ହେଲା। रसगुल्ला किधर का है?
कलकत्ता का, कलकत्ता।
कलकत्ता का बोलेगा तो कहेगा कि खाने मिलेगा, उड़ीसा का बोलेगा तो खाने मिलेगा। बोल, कहाँ का है?
ये इंडिया का है, इंडिया का।
बोल, उड़ीसा का है? कहाँ का है? कलकत्ता?
उड़ीसा का। उड़ीसा का तो ऐसा नहीं हो सकता।
क्यों नहीं हो सकता?
सबसे बेस्ट मिठाई बनता है कलकत्ता।
बेस्ट मिठाई बनता है, रसगुल्ला कहाँ का है, बोल?
रसगुल्ला मेरा मतलब अभी बेंगलोर का, बंगाली का।
ए, बोल, उड़ीसा का है कलकत्ता मिठाई रसगुल्ला, बोल।
ले हुआ उड़ीसा का रसगुल्ला।
बोल तो तू, उड़ीसा का रसगुल्ला है।
ये उड़ीसा का रसगुल्ला इतना छोटा छोटा रसगुल्ला ही होगा।
हाँ, इतना छोटा। बोल तू, रसगुल्ला उड़ीसा का है।
रसगुल्ला उड़ीसा का है।
ଦେଖିଲ ଗାଇସ୍, ଦେଖ ଗାଇସ୍, ଇଏ ଡେଲି ଟାଟୁ କରୁଛି। ଦେଖ, ଆଜି ପୁଣି ତାକୁ ଟାଟୁକୁ ପୁଣି ସେଟା ଗୋଟେ ଡେକୋରେଟ୍ କରାହେଇଛି ଅଲଗା ରକମ। ପୁଣି ସେଦିନ ଟାଟୁ କରିଥିଲା ଅଲଗା ରହିଲା, ପୁଣି ଆଜି ପତାକାର କଲର୍ ଦେଇଛନ୍ତି, ମାନେ ଆମର କେଦାରନାଥ ମନ୍ଦିର। ତାପରେ ଏଠି ଆମର ଶିବ। ଟାଟୁ କେମିତି ହେଇଛି କମେଣ୍ଟ କରିବ ତାହେଲେ, ହେଲା। ଆଉ ये डायरेक्ट टाटू बना देला, ये हो जाएगा। क्या वो टाटू आर्टिस्ट, तुम्हारा खुद का टाटू खतरनाक है, वाह। पैर में भी है ना? हाँ, नहीं, अभी नहीं, खाना निकाल रहे हैं। ठीक है, ठीक है, तो उसका खाना बना देना। गाइस, देखो, पनीर बिरयानी बना।
एक दिन बड़ा बाथरूम में भी फिट कर देगा।
Oh my God.
Blog बनाना है। ये कार्तिक, फ्लावर नहीं, फायर है, फायर।
আমাকে
यार, क्या आग लगा हुआ है?
এটা
कल सुबह पनवेल जाना है, जल्दी करो। आग कहाँ लगा रे बाबा?
ଗାଇସ୍, ଆଜି ଭିଡ଼ିଓ ଲମ୍ବା କରିପାରିନି, କାରଣ ଆଜି ସଣ୍ଡେ ଥିଲା ନା, ପୁରା ହୋଟେଲ ଭିଡ଼ ଥିଲା। ତାପରେ ଏବେ ପାଖାପାଖି 11:30 ହେଲାନି ନାହିଁ, ଏବେ ହୋଟେଲ ପୁରା ଫାଙ୍କା। ଏବେ ଆମର କ୍ଲିନିଂ, ହୋଟେଲ କ୍ଲିନିଂ ହେବ, ତାପରେ ଆମେ ବି କ୍ଲୋଜିଂ କରିବାର ଅଛି ବି। ଆଉ ରିପବ୍ଲିକ୍ ଡେ ଆପଣଙ୍କ ଗାଁରେ କେମିତି ସେଲିବ୍ରେସନ୍ ହେଲା, କି ଆପଣଙ୍କ ସ୍କୁଲ ୟା କଲେଜରେ କେମିତି ସେଲିବ୍ରେସନ୍ ହେଲା, କି ଆପଣ କେମିତି ସେଲିବ୍ରେସନ୍ କଲେ, ତ ନିହାତି ଭାବେ କମେଣ୍ଟ କରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଭାଇ ହଁ, ସବସ୍କ୍ରାଇବ୍ ନିହାତି କରିଦେବ। ତୁମ ପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଇଛି। ଓକେ, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ବି ଦବାଇ ଦେବ, କାରଣ ନୋଟିଫିକେସନ୍ ଆପଣଙ୍କୁ ପଳେଇବ। ତ ଦେଖା ହେଉଛି ନେକ୍ସଟ ଭିଡ଼ିଓ କି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜାଣିଥିବ ଆଜି ସଣ୍ଡେ ଥିଲା, ନହେଲେ ଭିଡ଼ିଓ ଆଉ ଟିକେ ଲମ୍ବା କରିପାରିଥାନ୍ତି। ଆଉ ପୁରା ଭିଡ଼, ମାନେ ପ୍ରବଳ ମାତ୍ରାରେ ଭିଡ଼, ପାଖାପାଖି ଆଜି ସେଲ୍। ଓକେ, ତ ଦେଖା ନେକ୍ସଟ ଭିଡ଼ିଓରେ, ଏତେ ପର୍ଯ୍ୟନ୍ତ ଟାଟା। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରିପବ୍ଲିକ୍ ଡେ, ବନ୍ଦେ ମାତରମ୍।